77ତମ ସାଧାରଣତନ୍ତ୍ର ଦିବସ ପାଳନ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମରେ ଥିବା ଶ୍ରୀ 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 ସ୍ୱାମୀ ଚିତ୍ତାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ସାଧାରଣତନ୍ତ୍ର ଦିବସ ବହୁତ ଉତ୍ସାହର ସହ ପାଳନ ହୋଇଛି। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ବସନ୍ତୀ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ ଆସନ ଅଳଙ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୀମାଞ୍ଚଳ ପାଣିଗ୍ରାହୀ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। ପତାକା ଉତ୍ତୋଳନର ଦାୟିତ୍ୱ ନିର୍ବାହ କରିଥିଲେ ଶ୍ରୀଯୁକ୍ତ ପ୍ରଭାକର ବସନ୍ତୀ। ଏହାପରେ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଦେଶସେବା ବିଷୟରେ ଉପଦେଶ ଦେଇଥିଲେ। ତତ୍ପରେ ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୀମାଞ୍ଚଳ ପାଣିଗ୍ରାହୀ, ସୁଧୀର ସାବତ, ଗୀତାଞ୍ଜଳି ସେଠୀ, ସୁନୀତା ପଣ୍ଡା, ବନିତା ଦାସ, ଆରତୀ ମହାଙ୍କୁଡ଼, ରୂପାଲି ଭୁଆଁ, ମନୀଷା ବାଡ଼ତ୍ୟା, ସୁଚିସ୍ମିତା ଭୁଆଁ, ପିଣ୍ଟୁ ଦାସ, ଶିଲା ମହାକୁଡ଼, ଭାଗୀରଥୀ ସାସମଲ ପ୍ରମୁଖ ପ୍ରଭାତ ଫେରି ସକାଶେ ଜାମୁନି ଗ୍ରାମ ପ୍ରଦକ୍ଷିଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।